ଯୁଦ୍ଧ ନୀତିର ସବୁ ସୀମା ଉଲ୍ଲଂଘନ କରୁଛି ପାକିସ୍ତାନ। ନା ନୀତି ନା ନୈତିକତା, କୌଣସି ନିୟମ ମାନୁନାହିଁ ଆତଙ୍କୀସ୍ତାନ ପାକିସ୍ତାନ। ଭାରତ ଅତି ସଂଯମତାର ସହ ପାକିସ୍ତାନ ଉପରେ ଆକ୍ରମଣ କରୁଥିବା ବେଳେ ପାକିସ୍ତାନ କିନ୍ତୁ ଅନ୍ଧାଧୁନ୍ ଆକ୍ରମଣ କରୁଛି। ବିଶେଷ କରି ପାକିସ୍ତାନ ପକ୍ଷରୁ ଲଗାତାର ଭାରତ ସୀମାରେ ଗୁଳିମାଡ଼ ହେବାରେ ଲାଗିଛି। ପାକିସ୍ତାନର ଏପରି ହରକତରେ ଭାରତର ଜଣେ ପ୍ରଶାସନିକ ଅଧିକାରୀ ପ୍ରାଣ ହରାଇଛନ୍ତି। ଶନିବାର ସକାଳୁ ପାକିସ୍ତାନ ସେନା ଜାମ୍ମୁ କାଶ୍ମୀରର ରାଜୌରୀ ଅଞ୍ଚଳରେ ଆଖି ବୁଜା ଗୁଳିମାଡ଼ କରିଥିଲା। ଫଳରେ ଜାମ୍ମୁ କାଶ୍ମୀରର ଜଣେ ଅଧିକାରୀଙ୍କ ସହ 5 ଜଣଙ୍କର ମୃତ୍ୟୁ ହୋଇଛି। ଭାରତୀୟ ସେନାର ସୂଚନା ମୁତାବକ, ରାଜୌରୀ ଜିଲ୍ଲାରେ ଥିବା ସରକାରୀ କ୍ୱାର୍ଟର ଉପରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଫଳରେ ଘର ଭିତରେ ଥିବା ରାଜୌରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲା ବିକାଶ କମିଶନର ରାଜକୁମାର ଥାପାଙ୍କ ସହ ଦୁଇ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ରାଜକୁମାର ଥାପାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏନେଇ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏକ୍ସରେ ପୋଷ୍ଟ କରି ଏହି ଦୁଃଖଦ ଖବର ଜଣାଇବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ରାଜକୁମାର ଥାପାଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ଜ୍ଞାତି କୁଟୁମ୍ବକୁ ମଧ୍ୟ ଭେଟିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।